ଡହ ଡହ ଖରାରେ ସିଜୁଛି ଓଡିଶା। ଏଣେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ଲୋକେ। କେଉଁଠି ନଳକୂପରୁ ପାଣି ବାହାରୁନି ତ ଆଉ କେଉଁଠି ନଦୀ ପାଣିରେ ଲୋକଙ୍କ ତୃଷ୍ଣା ମେଣ୍ଟୁଛି ତ ପୁଣି କେଉଁଠି ପିଇବା ପାଣି ପାଇଁ ଗାଁର ମହିଳାମାନଙ୍କୁ ଗରା ମାଠିଆ ଧରି କାହିଁ କେତେ ବାଟ ଯିବାକୁ ପଡୁଛି। ଯେଉଁଥିପାଇଁ ଗାଁ ଲୋକେ ଏକତ୍ରିତ ହୋଇଛନ୍ତି ଆଉ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। କହିଛନ୍ତି, ସମସ୍ୟା ସମାଧାନ କର ନଚେତ୍ ଆନ୍ଦୋଳନ। ଏଭଳି ଏକ ଘଟଣା ମୟୂରଭଞ୍ଜ କପ୍ତିପଦା ବ୍ଲକ ଲାବଣ୍ୟ ଦେଇପୁର ପଞ୍ଚାୟତ 5 ନମ୍ବର ୱାର୍ଡ ହଦଗୁଠ ଗାଁରେ ଦେଖିବାକୁ ମିଳିଛି। ଏଠାରେ ଉତ୍କଟ ହୋଇଛି ଜଳ ସମସ୍ୟା। ପାଣି ଟୋପାଏ ପାଇଁ ଲୋକଙ୍କୁ କାହିଁ କେତେ ଦୂର ଯିବାକୁ ପଡୁଛି।
ଆମେ ହେଉଛେ ପାଣି ପାଇଁ ବହୁତ ଅସୁବିଧା ହେଉଛି। ସେଇଥିପାଇଁ ଆମେ ଏଇ ଆଲୋଚନା କରିଛେ ଯେ ଯଦି ଆମ କଥା ଯଦି ନ ମାନିବେ କି ଆମ କଥା ଯଦି ନ ଶୁଣିବେ, ଆମ ପାଇଁ ଯଦି ପାଣି ନ ଯୋଗାଡ଼ କରିଦିଅନ୍ତି, ତାହେଲେ ଆମେ ରାସ୍ତାରେ ବସିବା ପାଇଁ ରାଜି ଅଛେ ସମସ୍ତେ।
ଗାଁରେ ଗୋଟିଏ ମାତ୍ର ନଳକୂପ ଅଛି, କିନ୍ତୁ ତାହା ଅଚଳ ହୋଇ ପଡ଼ି ରହିଛି। ଗ୍ରାମର 35 ପରିବାର ଏହି ନଳକୂପ ଉପରେ ନିର୍ଭର କରି ଚଳିଥାନ୍ତି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କିଛି ସୁଫଳ ମିଳୁନି। ତେଣୁ ବ୍ଲକ ପ୍ରଶାସନ ସେମାନଙ୍କ ସମସ୍ୟାର ସମାଧାନ ନ କଲେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବା ସହ ରାଜରାସ୍ତା ବନ୍ଦ କରିବେ ବୋଲି ବିଡିଓଙ୍କୁ ରୋକଠୋକ୍ ଜଣାଇ ଦେଇଛନ୍ତି।
ବାରମ୍ବାର ସରପଞ୍ଚ କହିଛନ୍ତି, ସରପଞ୍ଚ ଏବଂ ନାୟବ ସରପଞ୍ଚ ମଧ୍ୟ ଗୋଟେ ଏ ନିମନ୍ତେ ପାଣି ପାଇଁ ବାରମ୍ବାର ନିବେଦନ କରାଯାଇଛି। ତଥାପି ସେମାନେ କୌଣସି ପ୍ରକାର ସମର୍ଥନ ଦେଇନାହାନ୍ତି। କହିଛନ୍ତି କରିବା କରିବା ନେଇକି ବର୍ତ୍ତମାନ ସୁଦ୍ଧା ପାଣି ଟାଙ୍କି ବି ଦେଇନାହାନ୍ତି କି ଟ୍ୟୁବୱେଲ୍ ଖୋଳିବା ପାଇଁ ସେମାନେ କିଛି ପରାମର୍ଶ ଦେଇନାହାନ୍ତି। କହିଥିଲେ ମଝିରେ, ତଥାପି ଆଉ ସେମାନେ ଏ ବିଷୟରେ ବର୍ତ୍ତମାନ ଚୁପ୍ ହୋଇ ରହିଛନ୍ତି।
କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।